ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ଦଳେଇପୁଟ ଗାଁରେ ବୋମାମାଡ଼ ହୋଇଛି। ବିଳମ୍ବିତ ରାତିରେ ଗାଁର ଟୁକୁନି ସ୍ୱାଇଁଙ୍କ ଘର ଉପରକୁ କେହି ଦୁର୍ବୃତ୍ତ ବୋମାମାଡ଼ କରିଥିବା ଜଣାପଡ଼ିଛି ଏବଂ ବୋମାମାଡ଼ରେ ଟୁକୁନି ସ୍ୱାଇଁଙ୍କ ଘର କ୍ଷତିଗ୍ରସ୍ତ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବୋମାମାଡ଼ ଘଟଣାରେ ପୋଲିସ ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଏ ପୁରା ଘଟଣା ଘଟିଛି ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ଦଳେଇପୁଟ ଗାଁରେ ବୋମାମାଡ଼ ହୋଇଛି। ଏ ଗାଁରେ ବିଳମ୍ବିତ ରାତିରେ ଗାଁର ଟୁକୁନି ସ୍ୱାଇଁଙ୍କ ଘର ଉପରକୁ କେହି ଦୁର୍ବୃତ୍ତ ବୋମାମାଡ଼ କରିଥିବା ଜଣାପଡ଼ିଛି। ବୋମାମାଡ଼ରେ ଟୁକୁନି ସ୍ୱାଇଁଙ୍କ ଘର କ୍ଷତିଗ୍ରସ୍ତ ହୋଇଛି ଏବଂ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ବୋମାମାଡ଼ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବୋମାମାଡ଼ ଘଟଣାରେ ପୋଲିସ ଜଣଙ୍କୁ ଅଟକ ରଖି ଥାନାରେ ପଚରାଉଚରା କରୁଛି ବର୍ତ୍ତମାନ ଏବଂ ଏ ପୁରା ଘଟଣା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହୋଇଥିବା ବର୍ତ୍ତମାନ ଯାହା ଜଣାପଡ଼ୁଛି ଏବଂ ପୋଲିସର ତଦନ୍ତ ଯେହେତୁ ଜାରି ରହିଛି, ଆଗକୁ ଆହୁରି କିଛି ତଥ୍ୟ ସାମ୍ନାକୁ ଆସିବ ବୋଲି ଅନୁମାନ କରାଯାଉଛି। ତେବେ ପୋଲିସର ତଦନ୍ତରୁ ଯାହା ଜଣାପଡ଼ୁଛି, କିଛି ପୂର୍ବ ଶତ୍ରୁତାକୁ ହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ କାରଣ ବୋଲି ପୋଲିସ କହୁଛି। ଲୋହିତ ନାରାୟଣ ମହାପାତ୍ର ଅଛନ୍ତି ଆମ ସହିତ, ଆମ ପ୍ରତିନିଧି। ଲୋହିତ, ପୁରା ଘଟଣା ସମ୍ପର୍କରେ ଜାଣିବା ପାଇଁ ଚାହିଁବ ଏବଂ ଯେଉଁ ଜଣକୁ ବର୍ତ୍ତମାନ ପୋଲିସ ଅଟକ ରଖି ପଚରାଉଚରା କରିଛି, ତାଠାରୁ କିଛି ତଥ୍ୟ ଏ ବୋମାମାଡ଼ ବାବଦରେ ପୋଲିସ ହାତରେ ଲାଗୁଛି କି?
ନିଶ୍ଚୟ ମୌସୁମୀ, ଗତକାଲି ବିଳମ୍ବିତ ରାତିରେ ସଦର ଥାନା ଦଳେଇପୁଟ ଟୁକୁନି ସାଇଙ୍କ ଘର ଉପରକୁ ବୋମାମାଡ଼ ହେଇଥିଲା। ବୋମାମାଡ଼ରେ ଜଣେ ଆହତ ହୋଇଛନ୍ତି ଏବଂ ପୋଲିସ ମଧ୍ୟ ତଦନ୍ତ ବର୍ତ୍ତମାନ ଜାରି ରଖିଛି ଏବଂ ଘଟଣାରେ ଜଣକୁ ଆରେଷ୍ଟ କରିଛି। ଯାହା ଜଣାପଡିଛି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ବୋମାମାଡ଼ ହେଇଛି ଏବଂ ଜମିଜମା ଯାହା ତଥ୍ୟ ଆସୁଛି, ଜମିଜମାକୁ କେନ୍ଦ୍ର କରିକି ଏଭଳି ଭାବରେ ହେଇଛି ବୋଲି ଯାହା ଜଣାପଡୁଛି। ଏବଂ ପୋଲିସ ଏନେଇ ଜଣକୁ ଅଟକ ରଖିଛି। ତଦନ୍ତ ପୋଲିସର ଚାଲିଛି ଏବଂ ତଦନ୍ତ ପରେ ସ୍ପଷ୍ଟ ଆସୁଛି ପ୍ରକୃତ ରହସ୍ୟ କଣ ବୋମାମାଡ଼ର।
ବର୍ତ୍ତମାନ ପୂର୍ବ ଶତ୍ରୁତା ଗୋଟେ କାରଣ କୁହାଯାଉଛି, ଆପଣ କହୁଛନ୍ତି ଜମି ଜମା ବି ଗୋଟେ କାରଣ ହେଇଥାଇପାରେ। ସ୍ପଷ୍ଟ ସୂଚନା କିଛି ମିଳିପାରୁଛି କି? ଯୋଉ ଘର ଉପରେ ଯୋଉ ଟୁକୁନି ସ୍ୱାଇଁଙ୍କ କଥା କୁହାଯାଉଛି, ତାଙ୍କ ସହିତ ଆପଣଙ୍କର କିଛି ଯୋଗାଯୋଗ ହେଇପାରିଛି କି? ସେ ନିର୍ଦ୍ଦିଷ୍ଟ ଭାବରେ କିଛି କହିପାରୁଛନ୍ତି କି କ'ଣ କାରଣ ଥାଇପାରେ?
ହଁ, ନିଶ୍ଚିତ ଭାବରେ ଗୋଟେ ସରକାରୀ ଜମିର ଜବରଦଖଲକୁ ନେଇ ହଉଛି ଦୁଇଟି ପରିବାର ମଧ୍ୟରେ ଆଗରୁ ପୂର୍ବ ଶତ୍ରୁତା ଲାଗି ରହିଥିଲା, ଯାହା ଫଳରେ କାଲି ଟୁକୁନି ସାଙ୍ଗ ଘର ଉପରକୁ ଅନ୍ୟ ପକ୍ଷ ମଧ୍ୟ ବୋମାମାଡ଼ କରିଥିଲେ। ଏହାର ଭିଜୁଆଲ ମଧ୍ୟ ସିସିଟିଭିରେ କଏଦ କରାଯାଇଛି। ପୋଲିସ ତଦନ୍ତ ଜାରି ରଖିଛି। ଆଉ ଅନ୍ୟ ଜଣେ ଯୋଉ ଅଭିଯୁକ୍ତ ଅଛନ୍ତି, ତାଙ୍କୁ ମଧ୍ୟ ଗିରଫ କରିବା ପାଇଁ ପୋଲିସ ବର୍ତ୍ତମାନ ଜାଲ ବିଛେଇଛି। ଏଥିରେ ଜଣେ ବର୍ତ୍ତମାନ ଅଟକ ଅଛନ୍ତି ଏବଂ ପୋଲିସର ତଦନ୍ତ ଚାଲିଛି।
ଲୋହିତ, ଟୁକୁନି ସ୍ୱାଇଁଙ୍କ ଘର କ୍ଷତିଗ୍ରସ୍ତ ହୋଇଥିବାର ଖବର ଆସୁଛି, କ'ଣ ରହିଛି ବର୍ତ୍ତମାନ ସ୍ଥିତି? ଏବଂ ତାଙ୍କ ଘରେ ଯୋଉ ଅଲଗା ଯୋଉ ମେମ୍ବର୍ସ ମାନେ ରହିଥିଲେ, ଯୋଉ ପରିବାରର ସଦସ୍ୟ ରହିଥିଲେ, ସେମାନଙ୍କ ଉପରେ କେହି କୌଣସି ପ୍ରକାର ଆହତ ହୋଇଥିବାର କିଛି ସୂଚନା ରହୁଛି କି?
ଏଇ ଯୋଉ ଟୁକୁନି ସାଙ୍ଗ ଘର ଉପରକୁ ଯୋଉ ବୋମାମାଡ଼ ହେଇଥିଲା, ଏଇ ଘଟଣାରେ ଜଣେ ଆହତ ହେଇଛନ୍ତି। ସେ ଭଡାଟିଆ ବୋଲି ଯାହା ସୂଚନା ମିଳିଛି। ସେଠି ଭଡାର ସୂତ୍ରରେ ରହୁଥିଲେ, ତାଙ୍କ ଘରେ ଟୁକୁନି ସାଙ୍ଗ ଘରେ ରହୁଥିଲେ ଏବଂ ପୋଲିସର ତଦନ୍ତ ଜାରି ରହିଛି। ଏନେଇ ବର୍ତ୍ତମାନ ସ୍ପଷ୍ଟ ହେଇନି ଯେ ଆକ୍ଚୁଆଲି ଯୋଉ ଅନ୍ୟ ଯୋଉ ଜଣେ ଅଛନ୍ତି ଏଥିରେ ବମିଂ କରିଥିଲେ, ସେ ବମିଂ କରିଛନ୍ତି କି ନାହିଁ, କିନ୍ତୁ ପୋଲିସ ତଦନ୍ତ ଜାରି ରହିଛି ଏବଂ ଯାହା ଜଣାପଡୁଛି, ତାଙ୍କ ଘର ଲୋକଙ୍କ ଅଭିଯୋଗକୁ ଆଧାର କରି ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି ଏବଂ ପୋଲିସ ମଧ୍ୟ ଜାଣିପାରିଛି।
ଲୋହିତ, ଆମେ କହିପାରିବା କି ଜଣେ ସାମାନ୍ୟ ଆହତ ହୋଇଛନ୍ତି ଏବଂ ଜଣଙ୍କୁ ବର୍ତ୍ତମାନ ପୋଲିସ ପୁରା ଘଟଣାରେ ଅଟକ ରଖି ପଚରାଉଚରା କରୁଛି ଏବଂ ସିସିଟିଭି ଫୁଟେଜ ସବୁଠାରୁ ବଡ଼ ବର୍ତ୍ତମାନ ଗୋଟେ ପ୍ରମାଣ ରହିଲା କି ସିସିଟିଭି ଫୁଟେଜ ମଧ୍ୟ ପୋଲିସ ହାତରେ ଲାଗିଛି। ତେବେ ଖୁବ୍ ଶୀଘ୍ର ଆମେ ଆଶା କରିବା କି ପୋଲିସ ପାଖରେ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି, ସେମାନେ ପୋଲିସ ହାତରେ ଲାଗିବେ ଏବଂ ପୁରା ଘଟଣା ଉପରୁ ପର୍ଦ୍ଦା ଉଠିପାରିବ ଏବଂ ଏ ପୁରା ଘଟଣା କ'ଣ ପାଇଁ ଘଟିଲା ସାମ୍ନାକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ ଲୋହିତ ସମସ୍ତ ସୂଚନା ପାଇଁ।